ମୁଣ୍ଡଳି ଟୋଲଗେଟ୍ରେ ପର୍ଯ୍ୟଟକଙ୍କୁ ମାଡ଼ ଘଟଣାରେ ସରକାରଙ୍କ ତତ୍ପରତା। ବନ୍ଦ ହେଲା ଟୋଲଗେଟ୍। ସ୍ୱତନ୍ତ୍ର ବସ୍ରେ ପର୍ଯ୍ୟଟକଙ୍କୁ ପଠାଗଲା ଛତିଶଗଡ଼। ଟୋଲ୍ ଆଦାୟକୁ ନେଇ ଫାଟକ କର୍ମଚାରୀ ଏବଂ ଛତିଶଗଡ଼ ପର୍ଯ୍ୟଟକଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। କଟକ ମେୟରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ। ସିଏମ୍ସି କାଉନସିଲର ବୈଠକରେ କଂଗ୍ରେସ କର୍ପୋରେଟରଙ୍କ ହଟ୍ଟଗୋଳ। ସରକାରୀ ଅର୍ଥର ଅପବ୍ୟବହାର ନେଇ କଂଗ୍ରେସ ଉଠାଇଲା ପ୍ରଶ୍ନ। ମେୟରଙ୍କ ଚାମ୍ବରରେ ଶାସକ ଦଳ କର୍ପୋରେଟର ଧମକ ଚମକ ଦେଇଥିବା ଅଭିଯୋଗ। ଗାଁରେ ଗଡ଼ିବ ମୋ ବସ୍। ପରିବହନ ସଚିବ ଉଷା ପାଢ଼ୀଙ୍କ ସୂଚନା। ଲକ୍ଷ୍ମୀ ଯୋଜନାରେ ପ୍ରତି ବ୍ଲକରୁ ପଞ୍ଚାୟତକୁ ଗଡ଼ିବ ମୋ ବସ୍। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଆରମ୍ଭ ହେବ ସେବା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ସମସ୍ତ ପଞ୍ଚାୟତକୁ ଚାଲିବ ମୋ ବସ୍। ଶଙ୍ଖ ଭବନରେ ମାନଭଞ୍ଜନ ପରେ ପ୍ରତିକ୍ରିୟା ରଖିଲେ ଭଟଲି ବିଧାୟକ ସୁଶାନ୍ତ ସିଂ। କହିଲେ, ମନ୍ତ୍ରୀ ପଦ ପାଇଁ ନଥିଲେ ଆଶାୟୀ। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ବୁଝିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ସମାଲୋଚନା। ଜନକଲ୍ୟାଣକାରୀ ଯୋଜନାରେ ହିତାଧିକାରୀଙ୍କୁ ନଗଦ ଭତ୍ତା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ କେନ୍ଦ୍ରମନ୍ତ୍ରୀ ଲେଖିଲେ ଚିଠି। ଧର୍ମେନ୍ଦ୍ର କହିଲେ, ଜନଧନ ବ୍ୟାଙ୍କ ଖାତା ଏବଂ ଡାକ ବିଭାଗର ଉପଯୋଗ କରନ୍ତୁ ରାଜ୍ୟ ସରକାର। ନଗଦ ପଇଠରେ ବଢ଼ିବ ଦୁର୍ନୀତି। ଶିବାଳୟରେ ଗଞ୍ଜେଇ ନିଷିଦ୍ଧ ନେଇ ରାଜ୍ୟ ସରକାରଙ୍କ ଘୋଷଣା ପରେ ବିଭିନ୍ନ ଆଡୁ ଆସୁଛି ମିଶ୍ର ପ୍ରତିକ୍ରିୟା। ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ଦାବି, ଗଞ୍ଜେଇ ବ୍ୟାନ୍ ପଛରେ ଅଛି ମଦ ବେପାରୀଙ୍କ ହାତ। ଗଞ୍ଜେଇର ରହିଛି ଔଷଧୀୟ ଗୁଣ। ଏବଂ କନ୍ଧମାଳ ତୁମୁଡ଼ି ବନ୍ଧରେ ନକ୍ସଲ ପୋଲିସ ଗୁଳି ବିନିମୟ। ସିନ୍ଧିପଙ୍ଖାଲ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ଦେଖି ନକ୍ସଲଙ୍କ ଛତ୍ରଭଙ୍ଗ। ଅନେକ ମାଓବାଦୀ ଆହତ, ବିଭିନ୍ନ ସାମଗ୍ରୀ ଜବତ।